Good morning everyone. ଆଜି ହେଉଛି 25 ଅକ୍ଟୋବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍ ଭଳି ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ 25 ତାରିଖ ବେଳକୁ ନେଇ ଆଉ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ ଏହିସବୁ ଜିଲ୍ଲାକୁ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ପାଞ୍ଚଟି ବ୍ୟାଙ୍କକୁ ନେଇ ବରିଷ୍ଠ ନାଗରିକଙ୍କ ସୁଧହାର ବଢ଼ିଲା। ସୂଚନା ଅନୁସାରେ ବନ୍ଧନ ବ୍ୟାଙ୍କରେ ଏବେ 8% ସୁଧହାର ବଢ଼ିଛି। ଇଣ୍ଡିଆନ୍ ଏବଂ ଓଭରସିଜ୍ ବ୍ୟାଙ୍କରେ ଏବେ 7.75 ସୁଧହାର ବଢ଼ିଛି। ଆଇସିଆଇସିଆଇ ବ୍ୟାଙ୍କରେ ଏବେ ଫିକ୍ସଡ ଡିପୋଜିଟ୍ ଉପରେ 7.50% ନେଇ 8.50% ପର୍ଯ୍ୟନ୍ତ ବଢ଼ିଛି। ଏଚ୍ଡିଏଫ୍ସିରେ ଏବେ ବ୍ୟାଙ୍କରେ 8ରୁ ନେଇ 7% ସୁଧ ରହିଛି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଦେଉଛନ୍ତି 1000 ଟଙ୍କା। ଏହି ସମସ୍ତଙ୍କୁ ନେଇ ମିଳିବାକୁ ଯାଉଛି। କେନ୍ଦ୍ର ସରକାର ଆର୍ଥିକ ଦୃଷ୍ଟିକୁ ଦୁର୍ବଳକୁ ନଜର କରି ଇ ଶ୍ରମ ଯୋଜନା ଆରମ୍ଭ କରାଯାଇଥିଲା। ଏଥିରେ ପ୍ରବାସୀ ଶ୍ରମିକ, ରେଳ ପ୍ଲାଟଫର୍ମରେ କର୍ମଚାରୀ, ନିର୍ମାଣୀୟ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତା କଡ଼ରେ ଦୋକାନ କରୁଥିବା କୃଷି ଶ୍ରମିକ ଏହି ଯୋଜନା ଉପକୃତ ହୋଇପାରିବେ। ତେବେ ପ୍ରତି କିଷାନଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଖାତାକୁ 500ରୁ ନେଇ 1000 ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ଦିଆଯାଇଛି। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ପୋର୍ଟାଲ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାର ଦେଲେ ଖୁସି ଖବର, ବଢ଼ିଲା ରେଳ କର୍ମଚାରୀଙ୍କ ଦରମା। ରେଳ ବିଭାଗ ପକ୍ଷରୁ ବଢ଼ାଇଥିବା ଏବେ ମହଙ୍ଗା ଭତ୍ତାକୁ ନେଇ 42%ରୁ ରହିଥିଲା, ତାହାକୁ 46% ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ ମୌଳିକ ବେତନକୁ ନେଇ 46% ବୃଦ୍ଧି କରାଯାଇଛି ଡିଏ। ଏହା ମଧ୍ୟରୁ ରେଳ ବୋର୍ଡ଼ ପକ୍ଷରୁ ଡିଏ 4% ବୃଦ୍ଧି ହୋଇଥିବାର ଅକ୍ଟୋବର 23 ତାରିଖରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଶିକ୍ଷକଙ୍କ ପାଇଁ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଶିକ୍ଷକମାନଙ୍କ ପାଇଁ ଉଚ୍ଚ ପଦୋନ୍ନତିର ଦାୟିତ୍ୱ ଦେବା ସହିତ ସେମାନଙ୍କ ପାଇଁ ପଦୋନ୍ନତି ପାଇଁ ନୀତି ଦିଆଯାଇଛି। ନିୟମିତ ବେତନ ସ୍କୁଲରେ କାର୍ଯ୍ୟକ୍ରମ କରୁଥିଲେ ଶିକ୍ଷକମାନଙ୍କ ବରିଷ୍ଠତା ତାଲିକା ପ୍ରକାଶ ପାଇଛି। ଏହା ବ୍ୟତୀତ ବିଭାଗ ପକ୍ଷରୁ ସେମାନଙ୍କର ଦରମା, ଭତ୍ତା ଏବଂ ବେତନ ବଢ଼ାଇବାକୁ ନେଇ କୋର୍ଟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 15ତମ କିସ୍ତିରେ 2000 ଟଙ୍କା। ସୂଚନା ଅନୁସାରେ ପିଏମ୍ କିଷାନ ମାନଧନ ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ 15ତମ କିସ୍ତିକୁ ନେଇ ଅପଡ଼େଟ୍ ଆସିଯାଇଛି। ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଏବେ ଚାଷୀମାନଙ୍କୁ 15ତମ କିସ୍ତିକୁ ନେଇ ଆସନ୍ତା 28 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କୁ ମାଗଣା ମିଳିବ ସ୍ମାର୍ଟଫୋନ୍ ସହିତ 35 କେଜି ଚାଉଳ। ସୂଚନା ଅନୁସାରେ ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟରେ ନିଜ ନିଜ ରାଜ୍ୟରେ ବହୁତ ଜୋରଦାର ଉପରେ କାର୍ଯ୍ୟକ୍ରମ ଚଳାଉଛନ୍ତି। ଏଥିରେ ଅନେକ ମାଗଣା ଯୋଜନା କାର୍ଯ୍ୟକାରୀ ହେଉଛି। ଏପଟେ ରାସନ କାର୍ଡ଼ଧାରୀଙ୍କ ପାଇଁ ସାମ୍ନାକୁ ଆସିଛି ଏବେ ରାଜସ୍ଥାନ ରାଜ୍ୟକୁ ନେଇ କୁହାଯାଇଛି, ରାସନ କାର୍ଡ଼ରେ 5Gର ଏକ ସ୍ମାର୍ଟଫୋନ୍ ରାସନ କାର୍ଡ଼ଧାରୀଙ୍କୁ ବଣ୍ଟନ କରିବା ପାଇଁ 4 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଫସଲ ନଷ୍ଟ ହେଲେ ଚାଷୀଙ୍କୁ ଦେବେ ସରକାର ଟଙ୍କା। ସୂଚନା ଅନୁସାରେ ଫସଲ ନଷ୍ଟ ହେଉଥିବାରୁ ଅସୁବିଧାରେ ପଡ଼ୁଛନ୍ତି ଚାଷୀ। ସରକାର ଏବେ ଋଣ ପାଇଁ କ୍ଷତି ଦେବା ପାଇଁ ସୂଚନା ଦେଇଛନ୍ତି। ଗୋଟିଏ ଦିନରେ 48 ଲକ୍ଷରୁ ଅଧିକ ଫସଲ ବୀମା ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି ଏହି ଯୋଜନାରେ ଶେଷ ତାରିଖ ଅଗଷ୍ଟ 16 ରହିଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ପିଏମ୍ ଫସଲ ବୀମା ଯୋଜନାକୁ ନାମ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ।
ଏଥିରେ ଚାଷୀମାନଙ୍କୁ ଖରିଫ ଫସଲ ପାଇଁ 2% ଏବଂ ଅନ୍ୟ ଫସଲ ପାଇଁ 15% ସୁଧ ଆକାରରେ ଋଣ ଛାଡ଼ କରିବାକୁ ନେଇ ସୂଚନା ମିଳିଛି। କିଷାନ କ୍ରେଡିଟ୍ କାର୍ଡ଼ ଥିଲେ ଲୋକମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ଯୋଜନାରେ ଟଙ୍କା।
ପରବର୍ତ୍ତୀ ଖବରଟି ଆସିଲା, ଖୁସି ଖବର ଚାଷୀଙ୍କ ପାଇଁ ଆସିଲା। ଚାଷୀଙ୍କୁ ଏବେ ପୁଣି ମିଳିବ 4000 ଟଙ୍କା। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଦୁଇ ଗୁଣ ବଢ଼ିଲା। ଏଣିକି 2000 ଟଙ୍କା ଆଉ ମିଳିବନି। ପ୍ରଥମରେ କେନ୍ଦ୍ର ସରକାର ଖାତାଙ୍କୁ 2000 ଟଙ୍କା ଚାଷୀ ଖାତାଙ୍କୁ ଟ୍ରାଞ୍ଜାକ୍ସନ୍ କରୁଥିଲେ। ବର୍ତ୍ତମାନ ଏବେ ଆଉ ଦୁଇ ଗୁଣ ବଢ଼ାଇ ଦେଇଛନ୍ତି। ଚାଷୀଙ୍କ ଖାତାକୁ ଏବେ 4000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଚାଷୀମାନଙ୍କୁ ରାଜ୍ୟ ସରକାର ଦେବେ ଗାଈ କିଣିବା, ଗାଈ ଚାଷ କଲେ 10% ପର୍ଯ୍ୟନ୍ତ ଏବେ ଚାଷୀଙ୍କୁ ମିଳିବ ଡିସକାଉଣ୍ଟ। ମୁଖ୍ୟମନ୍ତ୍ରୀ ଏବେ ପଶୁଧନ ବିକାଶ ଯୋଜନା ଅନୁସାରେ ଏଥିରେ ସହାୟତା ଯୋଗାଇ ଦିଆଯାଉଛି। ଯୋଜନା ଅଧୀନରେ ଗାଈ ପାଳୁଥିବା ମହିଳାମାନଙ୍କୁ ରାଜ୍ୟ ସରକାର 90% ସବସିଡ଼ିରେ ଦେଉଛନ୍ତି। ଏହା ସହିତ ଅନ୍ୟ ସମସ୍ତ ବର୍ଗରେ ଲୋକଙ୍କୁ 75% ସବସିଡ଼ି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। କାଳିଆ ଯୋଜନାରେ ବିନା ସୁଧରେ ଚାଷୀ ପାଇବେ ଏବେ ଋଣ। ଦ୍ୱିତୀୟ ପର୍ଯ୍ୟାୟରେ ଏବେ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବିନା ସୁଧରେ ଚାଷୀ ପାଇବେ ଋଣ ବୋଲି ଦ୍ୱିତୀୟ ପର୍ଯ୍ୟାୟରେ ଏବେ ସୁଧ ହାରକୁ ରିହାତି କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କ ଓ ପ୍ରାଥମିକ କୃଷି ସମୁଦାୟରେ ଏବେ ସମିତି ଜରିଆରେ ଚାଷୀମାନଙ୍କୁ ସୁଧ ପ୍ରଦାନ ଏବଂ ରିହାତି କରାଯିବ। ତେବେ ବଜେଟ୍ ଘୋଷଣା କରିଛନ୍ତି, 4061 କୋଟି ଟଙ୍କାକୁ ନେଇ ଏବେ ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ କଲେଜରେ ଦିଆଯିବ ଏବେ ଡିଜିଟାଲ ଫଟୋ। ସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ଡିଜିଟାଲରେ ମଧ୍ୟ ଶିକ୍ଷା। ମୋ କଲେଜ ଅଭିଯାନ ପରିଚାଳନାକୁ ନେଇ ଟାଟା କମ୍ୟୁନିଟି ଏବେ ସବୁ ବୁଝାମଣା ପତ୍ର କରିବ। ଏଣିକି ଛାତ୍ରଛାତ୍ରୀଙ୍କ କଲେଜରେ ଏବେ ନୂଆ ନିୟମ କାଢ଼ିବା ପାଇଁ ଯାଉଛନ୍ତି ଟାଟା କମ୍ପାନୀ। ସେମାନଙ୍କୁ ମଧ୍ୟ ଡିଜିଟାଲ ଏବେ ଦକ୍ଷ କରାଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡରେ ଏବେ ଯେଉଁମାନେ 35 କିଲୋ ଚାଉଳ ପାଉଛନ୍ତି ଏବଂ ଦାରିଦ୍ର୍ୟ ସୀମା ତଳେ ରହିଥିବା ପରିବାରଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ଏବେ ପରିବାର କାର୍ଡଧାରୀଙ୍କୁ ମହିଳାମାନଙ୍କ ପାଇଁ ଉପଲବ୍ଧ ରହିଛି। ସେପଟେ ରାସନ କାର୍ଡଧାରୀମାନେ କେନ୍ଦ୍ର ଓ ଅନେକ ରାଜ୍ୟରେ ଅନେକ ସୁବିଧା ମଧ୍ୟ ପାଉଛନ୍ତି। ହରିୟାଣା ତରଫରୁ ଏବେ ବିପିଏଲ୍ ରାସନ କାର୍ଡଧାରୀଙ୍କୁ ଏବେ ଅନ୍ତିମ ଧାରରେ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ ଏସି, ଟିଭି ଠାରୁ ଆରମ୍ଭ କରି ଗେଜେଟ୍ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି, ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସକାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବୁକିଛି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅପଲଞ୍ଚ କରିଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡ ମାଧ୍ୟମରେ 5 ଟଙ୍କାରେ ଏଲପିଜି ଗ୍ୟାସ୍ ଯୋଗାଇ ଦେବାକୁ ନେଇ କହିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏବେ ହିତାଧିକାରୀଙ୍କୁ 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୋଲି ବଡ଼ ଘୋଷଣା କରିଛନ୍ତି ଅଶୋକ ଗେହଲଟ ନାମକ ଜଣେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। ପ୍ରତି ଝିଅଙ୍କୁ ଏବେ 50,000 ଟଙ୍କା ଫେବୃଆରୀ 1ରୁ ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନାରେ କ୍ଷୁଦ୍ର ଝିଅମାନେ କିମ୍ବା ସମସ୍ୟାରେ ପଡ଼ିଥିଲେ ଏହି ଯୋଜନା ଲାଭଦାୟକ ହୋଇପାରିବେ। 10 ବର୍ଷ କିମ୍ବା ଉର୍ଦ୍ଧ୍ୱ ବାଳିକା ଶିଶୁ ଏହି ଖାତା ଖୋଲିପାରିବେ। 250ରୁ ଆରମ୍ଭ କରି ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ଦେଉଛନ୍ତି 7.6%। ଏହି ସୁଧ ଆକାରରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ଝିଅମାନଙ୍କୁ 50,000 ଟଙ୍କାର ଆକାରରେ ଦେବେ।